ଏକ ଘରୋଇ ବ୍ୟାଙ୍କର ରାଜ୍ୟ ମୁଖ୍ୟଙ୍କ ନାଁରେ ଆସିଛି ମହିଳା କର୍ମଚାରୀଙ୍କୁ ଯୌନ ନିର୍ଯାତନା ଓ କାର୍ଯ୍ୟକ୍ଷେତ୍ରରେ ନିର୍ଯାତନା ଅଭିଯୋଗ। ଥାନାରେ ମାମଲା ହେବା ପରେ ଏବେ ତାଙ୍କୁ ଖୋଜୁଛି କମିଶନରେଟ୍ ପୋଲିସ। ପ୍ରଥମେ ଜଣେ ମହିଳା କର୍ମଚାରୀ ତାଙ୍କ ବିରୋଧରେ ଶହୀଦନଗର ଥାନାରେ ଅଭିଯୋଗ କରିବା ପରେ ଏବେ ଆଉ କିଛି ମହିଳା କର୍ମଚାରୀ ଆଗେଇ ଆସି ସେମାନଙ୍କୁ ମଧ୍ୟ ସମ୍ପୃକ୍ତ ବ୍ୟାଙ୍କ ଅଫିସର ଯୌନ ନିର୍ଯାତନା ଦେଇଥିବା ପୋଲିସ ଆଗରେ କହିଛନ୍ତି। ପୋଲିସରେ ମାମଲା ଦାୟର ହେବା ପରେ ବ୍ୟକ୍ତି ଜଣକ ଫେରାର ହୋଇଯାଇଛନ୍ତି। ଭୁବନେଶ୍ୱର ଡିସିପି ସତ୍ୟବ୍ରତ ଭୋଇ କହିଛନ୍ତି, ସମ୍ପୃକ୍ତ ବ୍ୟାଙ୍କ ଅଫିସରଙ୍କ ବିରୋଧରେ ପ୍ରାଥମିକ ପ୍ରମାଣ ମିଳିଛି, ପୋଲିସ ତାଙ୍କୁ ଗିରଫ କରିବ। ଏନେଇ ବ୍ୟାଙ୍କ ତରଫରୁ ଏକ ପ୍ରେସ୍ ବିବୃତ୍ତିରେ କୁହାଯାଇଛି, ମହିଳା କର୍ମଚାରୀଙ୍କ ପ୍ରତି ଅଶାଳୀନ ବ୍ୟବହାର ଅଭିଯୋଗ ମିଳିଛି। ବ୍ୟାଙ୍କର ଇଣ୍ଟରନାଲ ଏନକ୍ୱାରି କମିଟି ଏହାର ତଦନ୍ତ କରୁଛି। ଦୋଷୀଙ୍କ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଭଳି ଘଟଣାରେ ବ୍ୟାଙ୍କ ଜିରୋ ଟଲରାନ୍ସ ପଲିସି ଆପଣାଏ। ତେବେ ଫେରାର ବ୍ୟାଙ୍କ ଅଫିସରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ବଟ୍ ଯେତେବେଳେ ଜଏନ୍ କଲି, ଧୀରେ ଧୀରେ ତାଙ୍କର ଇଣ୍ଟେନସନ୍ ଗୁଡ଼ାକ ମାନେ କ୍ଲିଅର୍ ହେଲା। ଆଉ ତାଙ୍କର ମେନ୍ ଇଣ୍ଟେନସନ୍ ଥିଲା ଯେ ମାନେ ସେ ବହୁତ ମାନେ he is such a, yes, psycho, and I am telling you, mania means womanizer, okay? And if anybody, କିଏ ଯଦି ନିଜକୁ ପ୍ରୋଟେକ୍ଟ କରୁଛନ୍ତି ସେଥିରୁ ବା ତାକୁ ଅପୋଜ କରୁଛନ୍ତି, ସେ ତାକୁ ଅନ୍ୟ କେଉଁ ୱେରେ ବି ହାରାସ କରୁଛି। ଆଉ ଆମକୁ ସେ ବହୁତ ଚେଷ୍ଟା କରିଛି, not only me, even two other colleagues are there, female colleagues, means they are also the victim of Mr. K Surendra. ଯେମିତିକି ସେ ଟଚ୍ କରିବାକୁ ଚେଷ୍ଟା କରିବ, ପାଖରେ ଆସିକି ଚେୟାର ପାଖରେ ପୁରା ଏମିତି ବସିଯିବ। ସପୋଜ ଆମେ ଘୁଞ୍ଚିବାକୁ ଚେଷ୍ଟା କରିବୁ, ତାହେଲେ ସେ କହିବ କି "You don't know how to impress boss."
ବହୁତ ଖରାପ, ମାନେ ଏତେ ଖରାପ ବି ଡବଲ ମିନିଂ କଥାବାର୍ତ୍ତା କରନ୍ତି। ତାପରେ ମାନେ କିଛି କହିହେବନି ଗୋଟେ ଝିଅ ହିସାବରେ, ମାନେ ମୁଁ କିଛି କହିବି ପାରିବିନି। ସେ ଏତେ ଖରାପ, ସେ ବ୍ୟାଡ଼ଲି, ମାନେ ମୁଁ କିଛି କହିବି ପାରୁନି ପରା। ସେ ଡାକିବେ ଆମର ଯେତେବେଳେ, ମୋର ଯେତେବେଳେ ଷ୍ଟେଟେଡ଼ ନଥିବେ କି କ'ଣ, ସେ ସେଇ ଟାଇମିଂରେ ତାଙ୍କ କେବିନ୍କୁ ଡାକିବେ। ଯେହେତୁ ସିଏ ବି ଗୋଟେ ଷ୍ଟେଟେଡ଼, ତ ମୁଁ ମୋର ଚୁପଚାପ ଯାଏ ତାଙ୍କ ରୁମ୍କୁ। କିନ୍ତୁ ସିଏ ଏତେ ଇଆଡ଼ୁ ସିଆଡ଼ୁ ଏମିତି ଡବଲ୍ ମିନିଂ, ଡୁଆଲ୍ ମିନିଂ କଥାବାର୍ତ୍ତା କରିବେ, ତ ମୋତେ ସେଇଟା ଭଲ ଲାଗେନି। ଇଭେନ୍ କି ମୁଁ ତାଙ୍କୁ ଡାଇରେକ୍ଟଲି ବି କହିଛି ବହୁତ ଥର ଯେ ସାର୍, ଆପଣ ଗୋଟେ ଏତେ ବଡ଼ ପୋଷ୍ଟରେ ଅଛନ୍ତି ଆଉ ଏଗୁଡ଼ା ଆପଣଙ୍କୁ ଭଲ ଲାଗୁନି, ମୋତେ ଶୁଣିବାକୁ ବି ଭଲ ଲାଗୁନି। ମୁଁ ତାଙ୍କୁ କହି ବି ଥାଏ, ବଟ୍ ସେ ଫିର୍ ବି ତାଙ୍କ ରୁମ୍ରୁ ମୁଁ ବାହାରେ ବସିଥିଲେ ସେଇଠୁ ଫୋନ୍ ବି କରିବେ। ତାପରେ ଫୋନ୍ କରିକି କହିବେ ଯେ ତମେ ଏପଟକୁ ଅନାଅନି କି କେହି ଜାଣିବେନି ଯେମିତି, କି ମୁଁ ଯାହା ତମ ସାଙ୍ଗେ ଡିସ୍କସନ୍ କରୁଛି ସେଇଟା ବାହାରେ କାହାକୁ କାହା ସାଙ୍ଗେ ଡିସ୍କସନ୍ କରନି, ଏମିତି ବି କୁହନ୍ତି।